ବର୍ତ୍ତମାନ ଆରମ୍ଭ କରିବା ଚିକେନ୍ ରୋଷେଇ, ଚିକେନ୍ କରି। ବର୍ତ୍ତମାନ ନେଇଗଲେ ଆମେ ଅଧା କିଲୋ ଚିକେନ୍। ସେଥିରେ ନେଇଯିବା କିଛି ଗୋଲମରିଚ ତିନି ଚାରିଟା, ସେଥିରେ ପିଆଜ ମିଶାଇ ଦେବା। ଆଜି କରିବା ନୂଆ ଷ୍ଟାଇଲରେ ଚିକେନ୍ ରୋଷେଇ। ଇଏ ହେଉଛି ଅଦା ରସୁଣ ପେଷ୍ଟ। ଇଏ ହେଉଛି ସବୁ ମସଲା ଗୁଣ୍ଡ। ଇଏ ହେଉଛି ଟମାଟର ମିଶାଇ ଦିଅ। ବର୍ତ୍ତମାନ ମସଲା ଗୁଣ୍ଡ ମିଶାଇ ଦିଅ, ସବୁ ଗୁଣ୍ଡ ମସଲା, ଲୁଣ। ବର୍ତ୍ତମାନ ସୋରିଷ ତେଲ ସେଠି ଗୋଳେଇଦେବା। ବର୍ତ୍ତମାନ ସେକୁ ସବୁ ମ୍ୟାରିନେଟ୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ କିଛି ସମୟ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସ୍ ଲାଗିଗଲା। ଏ ଡେକ୍ଚିରେ କଲେ ଭଲ ଟେଷ୍ଟ ଲାଗେ, ସେଥିପାଇଁ ଆଜି ଡେକ୍ଚିରେ ପ୍ଲାନିଂ କରାହେଇଛି, ଚିକେନ୍ କରାହେବ। କଲର୍ ପାଇଁ ଟିକେ ଚିନି ପକାଇଦେବା। ଗୋଟା ଜିରା କିଛି ପକାଇ ଦିଆହେଇଛି। ବର୍ତ୍ତମାନ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି, ତାକୁ ସେଠି ଛାଡ଼ିଦେବା। ଭିନ୍ନ ଷ୍ଟାଇଲରେ ରୋଷେଇ ଆପଣ ବି କରିବେ। ଭଲ ଲାଗିଲା କି କେମିତି ଲାଗିଲା, କମେଣ୍ଟରେ ମୋତେ ଜଣାଇବେ। ଘୋଡ଼େଇ ଦିଆହେଇଛି। ବର୍ତ୍ତମାନ ଖୋଲିବା, କ'ଣ କେମିତି ହେଇଛି ଟିକେ ଦେଖିବା। ଟିକେ ଘାଣ୍ଟି ଦେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଦେଖନ୍ତୁ କେମିତି ଦିଶୁଛି ଚିକେନ୍। ହେଉଛି ମୋ ଝିଅ ସୃଷ୍ଟି, ଖାଲି ସିଏ ହଜମୁଲା ତାର ପ୍ରିୟ ଚକୋଲେଟ୍। ଝିଅ, ଦେଖେଇଦିଅ ଚକୋଲେଟ୍, ଦେଖେଇଦିଅ ଚକୋଲେଟ୍, ଦେଖେଇଦିଅ ଚକୋଲେଟ୍। ତାର ହଜମୁଲା ଚକୋଲେଟ୍ ହେଉଛି ପ୍ରିୟ। ସିଏ ହଜମୁଲା ଚକୋଲେଟ୍ ଖାଲି ଖାଇବା ପାଇଁ ବ୍ୟସ୍ତ। ଟିକେ ଦେଖେଇଦିଅ ଚକୋଲେଟ୍। ହଁ, ନମକ ଟାଟା କରିଦିଅ, ଟାଟା କରିଦିଅ। ଚକୋଲେଟ୍ ଦେଖେଇଦିଅ, ଚକୋଲେଟ୍ ଦେଖେଇଦିଅ। ନମ କରିଦିଅ, ନମ କରିଦିଅ। ଏପଟେ ଏପଟେ ନମ କରିଦିଅ। ଟାଟା କରିଦିଅ, ଟାଟା। ହଁ, ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କେମିତି ହେଇଛି। ଦେଖନ୍ତୁ, ଭିନ୍ନ ଏକ ଷ୍ଟାଇଲରେ ଆସିଛନ୍ତି ଆମର। ଗୋଟେ ଟୋପି ସେ ପିନ୍ଧିଛନ୍ତି।
ଦେଖନ୍ତୁ, ସବୁ ଏଠି ସେ ନେଇଯାଇକି ସବୁ ହେଇଆଡ଼େ ଫିଙ୍ଗି ଦେଉଛି। ଝରକାରେ, ବାଲକୁନିରେ ସବୁ ଗଳେଇ ଦେଉଛି। ଦେଖନ୍ତୁ ବର୍ତ୍ତମାନ କେତେ ବଢ଼ିଆ ଦିଶୁଛି, ପୁରା ମଟନ୍ ଷ୍ଟାଇଲରେ। ମଟନ୍ ଏମିତି ରୋଷେଇ କରୁ ଆମେ ଭୋଜି ଫୋଜିରେ।
ନହେଲେ ଖାଲି ପଚାରିବେ ସାଙ୍ଗେ। ଦେଖନ୍ତୁ, କେତେ ସୁନ୍ଦର ତେଲ ବାହାରିଛି।
ଦେଖନ୍ତୁ, ପୁରା ତେଲ କେମିତି ବାହାରି ଆସିଛି। ବର୍ତ୍ତମାନ ସେଣ୍ଟ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲାଣି ଚିକେନ୍। ଚାଲନ୍ତୁ, ତାକୁ ବର୍ତ୍ତମାନ ଓହ୍ଲାଇବା। ବର୍ତ୍ତମାନ ରେଡ଼ି ହେଇଯାଇଛି। ଯେତେବେଳେ ଦେଖିବା, ପାଣି ପୁରା ମରିଯିବ। ବର୍ତ୍ତମାନ ରେଡ଼ି ହେଇଯାଇଛି ଚିକେନ୍। ବର୍ତ୍ତମାନ ଓହ୍ଲାଇବା। ତା ପୂର୍ବରୁ ଗୋଟେ ମୁଁ ସିକ୍ରେଟ୍ କହିବି। ହଁ, ଏଇଟା ଗୋଟେ ପକା ହେଲା ସିକ୍ରେଟ୍। ଏଇଟା ଦେଖନ୍ତୁ, ଗୋଟେ ସିକ୍ରେଟ୍। ଟିକେ ଘାଣ୍ଟି ଦେବେ, ତାପରେ ଓହ୍ଲେଇକି ତଳେ ରଖିଦେବେ। ଏଇଟା ହେଉଛି ସିକ୍ରେଟ୍। ଏଇଟା ଆପଣମାନେ ଗେସ୍ କରି କୁହନ୍ତୁ ସେଇଟା କ'ଣ, କମେଣ୍ଟରେ ମୋତେ ଜଣାଇବେ। ଏମିତି ଚିକେନ୍ ବନେଇବେ, ନିଜେ ଖାଇବେ, ଅନ୍ୟକୁ ଖୁଆଇବେ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଟିକେ ଗରମ ମସଲା ପକାଇଦେବା ତାପରେ। ହଁ, ବାସ୍, ବର୍ତ୍ତମାନ ଓହ୍ଲାଇକି ତଳେ ଥୋଇଦେବା।